ଭୁବନେଶ୍ୱର ଶିଖରଚଣ୍ଡୀ ପ୍ରକଳ୍ପ ସ୍ଥଳ ପରିଦର୍ଶନ ପାଇଁ ପହଞ୍ଚିଛି ଏନଜିଟିର ୪ଜଣିଆ ଟିମ୍। ଜୈବ ବିବିଧତାକୁ କ୍ଷୁଣ୍ଣ କରାଯାଇ ପ୍ରକଳ୍ପ ଚାଲିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ସ୍ଥାନୀୟ ଲୋକମାନେ ବିରୋଧ କରି ଜାତୀୟ ଗ୍ରୀନ୍ ଟ୍ରାଇବୁନାଲ ବା ଏନଜିଟିରେ ଆବେଦନ କରିଥିଲେ। କାମ ସ୍ଥଗିତ ରଖିବା ପାଇଁ ଏନଜିଟି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆଜି ଘଟଣାସ୍ଥଳରେ ଏନଜିଟିର ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି।
200 କେତେ 12 ଏକର, ସେ ହେଉଛି 38 ଏକର, ତାକୁ ବାଉଣ୍ଡ୍ରି କରିଦିଅ। ଆମେ ପ୍ଲାଣ୍ଟେସନ ଆଜି ଆରମ୍ଭ କରିବୁ। ଏଠି ଆଉ କରିବାର ପ୍ରଶ୍ନ ନାହିଁ। ସେ ତଳେ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ବ୍ରିଟାନିଆକୁ ଦେଇଛନ୍ତି 60 ଏକର।
ପାଲେଜି।
ଏ ପାଲେଜିକୁ ଅଥଚ ଗୋଟେ ପାହାଡ଼ଟା।
ଦେଖନ୍ତୁ, ନିଆଁ ଲଗେଇଲା ପରେ କେଡେ ବଡ ସାପ ଯାଇ ଜଙ୍ଗଲ ଭିତରେ ପଶିଛି, ଦେଖନ୍ତୁ ସାର୍।
ଦେଖନ୍ତୁ।
ଟିକେ ଆମକୁ ଟିକେ ସାଇଡ୍ ଛାଣ, ଟିକେ ଟିକେ ଟିକେ।
ତ ଆପଣମାନେ ଦେଖୁଥିଲେ ଏନଜିଟି ଜାତୀୟ ଗ୍ରୀନ୍ ଟ୍ରାଇବୁନାଲ ଟିମ୍ ଆଜି ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ସେଠି ଜଟଣୀର ବିଧାୟକ ସୁରେଶ ରାଉତରାୟଙ୍କୁ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଖୋର୍ଦ୍ଧାର ଜିଲ୍ଲାପାଳ ମଧ୍ୟ ସେଠି ରହିଥିବାର ସୂଚନା ହସ୍ତଗତ ହୋଇଛି। ଆମ ସହିତ ଆମ ସହଯୋଗୀ ଚନ୍ଦନ ପାଇକରାୟ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଚନ୍ଦନ, ଏନଜିଟିର ଟିମ୍ ସେଠି ପହଞ୍ଚିଛନ୍ତି, କେତେ ଜଣିଆ ଟିମ୍, କେତେବେଳେ ଆସି ପହଞ୍ଚିଛନ୍ତି? ସେଠି ଜଟଣୀର ବିଧାୟକଙ୍କୁ ଆମେ ଦେଖିବା ପାଇଁ ପାଉଛୁ। କ'ଣ ସବୁ ଆଲୋଚନା ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି?
ଦେଖନ୍ତୁ, ଏନଜିଟିର ଯୋଉ ୪ଜଣିଆ ଟିମ୍ ଆସିଛନ୍ତି, ୪ଜଣିଆ ଟିମ୍ଙ୍କ ଆଗରେ ସ୍ଥାନୀୟ ଯୋଉ ଲୋକ ଅଛନ୍ତି ଏବଂ ତା ପରିବେଶବିତ୍ ଯେ ପ୍ରଫୁଲ୍ଲ ସାମନ୍ତରାୟ ଠାରୁ ଆରମ୍ଭ କରିକି ବିଧାୟକ ସୁର ରାଉତରାୟ ସମସ୍ତେ ତଥ୍ୟ ରଖୁଛନ୍ତି। ତା ସହିତ କିଭଳି ଭାବେ ଭ୍ରମାତ୍ମକ କରାଯାଇଛି, କିଭଳି ଭାବେ ଏଠି ପ୍ରଶାସନିକ ସ୍ତରରେ ବର୍ତ୍ତମାନ ପ୍ରକଳ୍ପକୁ ନେଇକି ଭ୍ରମାତ୍ମକ କରାଯାଇଛି ଏବଂ ଏନଜିଟିକୁ କିଭଳି ଭାବେ ଅନ୍ଧାରରେ ରଖାଯାଇଛି ଯେ ପ୍ରକଳ୍ପରେ କୌଣସି ଗଛ କଟାଯାଇ ନାହିଁ, ଏ କଥା କୁହାଯାଉଛି। ଏବଂ ଏଭଳି ଯଦି ଦେଖାଯିବ, ବର୍ତ୍ତମାନ ଗୋଟିଏ ପଟେ ବଡ଼ ବଡ଼ ଏଠି ଗଛ କଟାଯାଇଛି, ତାହାକୁ ମଧ୍ୟ ଯୋଉ ରଖିଛି ତଥ୍ୟ ରଖାଯାଉଛି ଏନଜିଟି ଆଗରେ। ତା ସହିତ କିଭଳି ଭାବେ ବର୍ତ୍ତମାନ ଜୈବ ବିବିଧତାର ଯୋଉ ପ୍ରଭାବ ପଡୁଛି, ଜୈବ ବିବିଧତା କ୍ଷୁଣ୍ଣ ହେବା ପରେ କିଭଳି ଭାବେ ପ୍ରଭାବ ପଡୁଛି, ତା ଉପରେ ମଧ୍ୟ ସ୍ଥାନୀୟ ବାସିନ୍ଦା ଏବଂ ଯେଉଁମାନେ ପରିବେଶବିତ୍ ରଖି ଅଛନ୍ତି ମତ ରଖୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗତ କିଛି ଦିନ ହେବ ଶିଖରଚଣ୍ଡୀରେ ଇଏ ଯୋଉ ଡେଭଲପମେଣ୍ଟାଲ କାମ ଚାଲିଛି, ଇଏ ଯୋଉ ଜୈବ ବିବିଧତାକୁ ନଷ୍ଟ କରାଯାଉଛି, ତା ଫଳରେ ସ୍ଥାନୀୟ ଅଞ୍ଚଳରେ ପଟିଆ ଠାରୁ ଆରମ୍ଭ କରିକି ଗାଡ଼କଣ ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଯେ ପଥରଗାଡ଼ିଆ, ଏ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ହାତୀ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯୋଉ ରହିଛି ବନ୍ୟଜନ୍ତୁ ମଧ୍ୟ ପ୍ରବେଶ କରିବା ଆରମ୍ଭ କଲେଣି। ତେଣୁ ୟାକୁ ନେଇକି ବର୍ତ୍ତମାନ ଯେ ଏନଜିଟିର ଟିମ୍ ଉପରକୁ ଯାଉଛନ୍ତି, ସିଧା ପାହାଡ଼ ଉପରକୁ ଯାଉଛନ୍ତି ଯେ କାରଣ ଇଏ ଯେଉଁଭଳି ଭାବେ ରହିଛି ଯେ ଜୈବ ବିବିଧତାକୁ ନଷ୍ଟ କରିକି କିଭଳି ଭାବେ ପାହାଡ଼କୁ ଲଣ୍ଡା କରିଦିଆଯାଇଛି, ସମ୍ପୂର୍ଣ୍ଣ ଭାବେ ସବୁଜ ବନାନୀ ପାହାଡ଼କୁ ଆଜି ଯେଉଁଭଳି ଭାବେ ଲଣ୍ଡା କରିଦିଆଯାଇଛି, ତାକୁ କାହିଁକି ଲଣ୍ଡା କରାଯାଇଛି ଏବଂ ଇଏ ପରମିଶନ ଦେଲା କିଏ, ସ୍ଥଗିତାଦେଶ ପରେ ମଧ୍ୟ କାହିଁକି ଏଠି କାମ ଚାଲୁଥିଲା, ଇଏ ସମ୍ପୂର୍ଣ୍ଣ କଥାକୁ ରଖୁଛନ୍ତି। ଆମେ ପ୍ରଫୁଲ୍ଲ ସାମନ୍ତରାୟଙ୍କ ଠାରୁ ନେବା କ'ଣ କ'ଣ ତଥ୍ୟ ଉପସ୍ଥାପନ କରାଯାଉଛି।
ନାଇଁ, ପ୍ରଥମ କଥା ହେଉଛି ଯେ ଏଠି ନିଷ୍ପତ୍ତି କିଏ ନେଲା? ଏଇ ଯୋଉ ଜଙ୍ଗଲକୁ ନଷ୍ଟ କରିବା, ବାୟୋଡାଇଭର୍ସିଟି ନଷ୍ଟ କରିବା, ଏତେ ବଡ଼ ସୁନ୍ଦର ଶୀତଳ ଜାଗାକୁ ଗଛ ମନ ଇଚ୍ଛା କାଟିଦେବା, ପଥର ଖୋଳିଦେବା, ଇଏ ନିଷ୍ପତ୍ତି ହେଉଛି ସବୁଠୁ ଅବିଚାରିତ ନିଷ୍ପତ୍ତି। ଦ୍ୱିତୀୟ କଥା ହେଲା, ବନ ବିଭାଗ ଆକୁ ପରମିଶନ ଦେଇଥିଲା କି? ଯଦି ବନ ବିଭାଗ ପରମିଶନ ଦେଇଥିଲା, କେମିତି ଦେଲା, କ'ଣ ପାଇଁ ଦେଲା? ଯଦି ଦେଇନି ତାହେଲେ କିଏ ଦାୟୀ? ଆକାଉଣ୍ଟ ଫିକ୍ସ କର। ତୃତୀୟ କଥା ହେଲା, ଏଠି କଲେକ୍ଟର ନିଜେ ଅଛନ୍ତି। କଲେକ୍ଟର ଅନେକ ଅଲ୍ଟରନେଟିଭ ସାଇଟ୍ ଦେଖିପାରିବେ, ବିକଳ୍ପ ଭୁବନେଶ୍ୱର ବାହାରେ ଅଛି, ପାଣି ଯୋଗାଇ ଦିଆଯାଇପାରିବ, ଏମିତି 5ଟା ବି ପ୍ରକଳ୍ପ କରାଯାଇପାରିବ। କିନ୍ତୁ ଆକୁ ଭବିଷ୍ୟତ ପାଇଁ ଏଠି ରଖିବା ଦରକାର। ଏଠି ଏଇଟା ଗୋଟେ ଶୀତଳ ଭଣ୍ଡାର ଭଳିଆ। ଆକୁ ଭୁବନେଶ୍ୱରରେ ଯେଉଁଭଳି ଭାବରେ ତାତି ହେଲା ଏ ବର୍ଷ, ଆସନ୍ତା ବର୍ଷ ଆହୁରି ହେବ। ଏଭଳି ସ୍ଥାନକୁ ସରକାରଙ୍କର ଦାୟିତ୍ୱ ସୁରକ୍ଷିତ ରଖିବା, ସଂରକ୍ଷିତ ରଖିବା।
ଆମେ ପ୍ରଫୁଲ୍ଲ ବାବୁ ଗୋଟିଏ କଥା ଦେଖୁଛେ, ଆମେ ଗୋଟିଏ ପଟେ ସବୁଜ ବନାନୀ ଦେଖୁଛେ, ଆଉ ଗୋଟିଏ ପଟେ ଲଣ୍ଡା ପାହାଡ଼ ଦେଖୁଛେ।
ବରଂ ଲଣ୍ଡା ପାହାଡ଼କୁ କେମିତି ବନାନୀ କରାଯିବ ସେଟା ସରକାର ଦାୟିତ୍ୱ। କ୍ଲାଇମେଟ ଜଷ୍ଟିସ ମିଶନ କରିଛନ୍ତି ସରକାର, ତାଙ୍କର ସେ କର୍ତ୍ତବ୍ୟ। କିନ୍ତୁ ସରକାର ତ ଉଲ୍ଟା ଦିଗରେ ଯାଉଛନ୍ତି। ଏ ସରକାର ତ ଯୋଉଠି କମ୍ୟୁନିଟି ଜଣ ଅଛି, ମନ ଇଚ୍ଛା ଖଣି ଖଦାନ କରିକି ଖତମ କରୁଛି ଓଡ଼ିଶାକୁ। ଆଉ ଭୁବନେଶ୍ୱର ଜାଗାଟାକୁ, ଏଇଟା ଗୋଟେ ବଡ଼ ସେନ୍ସିଟିଭ ଜାଗା, ଇକୋ ସେନ୍ସିଟିଭ ଜାଗା, ଆକୁ ରଖାଯାଉ। ଏଠି ପୁଣି ରିଜେନେରେସନ ଫରେଷ୍ଟ କରାଯାଉ ଯେତିକି ନଷ୍ଟ ହେଇଛି।
ଆଚ୍ଛା, ଯେତିକି ଗଛ ବର୍ତ୍ତମାନ କଟା ଯାଇଛି, ଆଉ ସେତିକି ଗଛ ଆମେ ଉତାରିବା କେତେ କଷ୍ଟକର?
କଷ୍ଟକର ନିଶ୍ଚୟ, କିନ୍ତୁ ଆଉଥରେ ରିଜେନେରେସନ ସରକାର ବନ ବିଭାଗ କରିପାରିବ, କରାଯାଉ।
ବନ ବିଭାଗ ଏଠି ଚାହିଁଲେ ପୁନର୍ବାର ଗଛ ମାନେ ବୃକ୍ଷରୋପଣ କରାଯାଇପାରିବ, ପୁଣି ଥରେ ସବୁଜ ବନାନୀ ବୃକ୍ଷ ଆସିବ। କାରଣ ଇଏ ଦେଖୁଥିବେ, ଯୋଉ ଚିତ୍ର ଦେଖୁଛନ୍ତି, ଏଠି ବିରାଟ ବୃକ୍ଷ ସବୁ ରହିଥିଲା, ଏଠି ସମ୍ପୂର୍ଣ୍ଣ ଯୋଉ ବନ ରହିଥିଲା, ଜଙ୍ଗଲ ରହିଥିଲା, ସେଥିରେ ପ୍ରବେଶ କରିବା କଷ୍ଟକର ହେଉଥିଲା, କିନ୍ତୁ ଆଜି ଇଏ ପାହାଡ଼କୁ ସମ୍ପୂର୍ଣ୍ଣ ଭାବେ ଲଣ୍ଡା କରିଦିଆଯାଇଛି, ଯାହାକୁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ଏବଂ ଆମେ ଯଦି ଦେଖିବା ଯେ ଯେଉଁ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନେ ଇଏ ପ୍ରକଳ୍ପ ନାଁରେ ଯେଉଁ ବିକାଶ ନାଁରେ ବିନାଶ ଅଛି ତାକୁ ଯେଉଁଭଳି ଭାବେ ବିରୋଧ କରା, ଇଏ ଦେଖନ୍ତୁ ଯେ କୋଉଭଳି ଭାବେ ଦେଖାଯାଉଛି ଯେ କୋଉ ଗଛର ଯେଉଁ ଚେର ରହିଛି କେତେ ମୋଟା ରହିଛି ତାକୁ ମଧ୍ୟ ଦେଖାଯାଉଛି, କାରଣ ସେଇଥିରୁ ହିଁ ଜଣାପଡ଼ିବ ଯେ କେତେ ବଡ଼ ବଡ଼ ବୃକ୍ଷକୁ କଟାଯାଇଛି। କାରଣ ଏଠି ଅଭିଯୋଗ କରାଯାଉଛି ଯେ ବୃକ୍ଷଗୁଡ଼ିକୁ କଟାଯିବା ପରେ ଏଠି ପଥର ମଡ଼େଇ ଦିଆଯାଇକି ଏନଜିଟି ଆସିବା ପୂର୍ବରୁ ସବୁ ତଥ୍ୟ ଲୁଚା ଯାଉଛି। କାରଣ ପ୍ରଶାସନ ତରଫରୁ ଏଠି ଦିଆଯାଉଛି ଯେ ହିସାବ ଦିଆଯାଉଛି କୌଣସି ଗଛ କଟାଯାଇ ନାହିଁ, ଏଠି ଲଣ୍ଡା ପାହାଡ଼ ରହିଥିଲା, ଯୋଉ ଲଣ୍ଡା ପାହାଡ଼କୁ ସେମାନେ ବର୍ତ୍ତମାନ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ।
ପ୍ରଶାସନ ଅର୍ଥାତ୍ ଚନ୍ଦନ, ଜିଲ୍ଲାପାଳ ତ ସେଇଠି ଉପସ୍ଥିତ ଅଛନ୍ତି। ଇଏ ଯେଉଁ ଗଛର ଯେଉଁ ଚେର ଗୁଡ଼ିକ ରହିଛି ତାକୁ ଯେତେବେଳେ ଏନଜିଟିର ଟିମ୍କୁ ଦେଖାଉଛନ୍ତି ସ୍ଥାନୀୟ ଲୋକମାନେ, କ'ଣ ଜବାବ ଆସୁଛି ଜିଲ୍ଲାପାଳଙ୍କ ତରଫରୁ? କାରଣ ଜଙ୍ଗଲ ଭିତରେ ଆପଣ ଏମିତି ଜାଗାକୁ ପାହାଡ଼କୁ ନଣ୍ଡା କରୁଛନ୍ତି, ଗଛ କାଟୁନାହାନ୍ତି, ଏ ତ ହାସ୍ୟାସ୍ପଦ କଥା।
ଦେଖନ୍ତୁ, ଜିଲ୍ଲାପାଳ କେବଳ ଏଠି ପ୍ରତିନିଧି ଭାବେ ବର୍ତ୍ତମାନ କେବଳ ରିପ୍ରେଜେଣ୍ଟେଟିଭ ଭାବେ ରହିଛନ୍ତି, କିନ୍ତୁ ଏନଜିଟିର ଯୋଉ ଟିମ୍ ଆସିଛନ୍ତି ସେମାନେ ହିଁ ନିଷ୍ପତ୍ତି ନେଇପାରିବେ ଯେ ଏଠି ଯୋଉ ପ୍ରକଳ୍ପ ଚାଲିଛି ସେ ଆଇନଗତ ନା ବେଆଇନଗତ, ଏଠି ସେ ପ୍ରକଳ୍ପ ପୁନର୍ବାର ହବ ନା ହବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବେ ଯଦି ଗୋଟିଏ କଥା ଆମେ ଦେଖିବା ଯେ ଦେଖନ୍ତୁ ସିଧାସଳଖ ଭାବେ ସୁର ରାଉତରାୟ ମଧ୍ୟ ଅଛନ୍ତି, କିଭଳି ଭାବେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ଆଜି ଆମେ ଦେଖୁଛେ ଏଇଠି ଯୋଉ ବର୍ଷା ହେଉଛି ଇଏ ଆଜି ଜୈବ ବିବିଧତାର ଏକ ଯୋଉ ପ୍ରାକୃତିକ ଦୃଶ୍ୟ, କାରଣ ଏଇଠି ପାହାଡ଼ ଅଛି, ଏଇଠି ଶିଖରଚଣ୍ଡୀ ପାହାଡ଼ ଅଛି, ଯୋଉଥିପାଇଁ ଭୁବନେଶ୍ୱର ଏ ଅଞ୍ଚଳରେ ଯେତେବେଳେ ବି ମେଘ ଆସେ ସେଠି ଯୋଉ ବର୍ଷା ହୁଏ ଇଏ ପାହାଡ଼ ଦ୍ୱାରା ହିଁ ବର୍ଷା ହୁଏ ବୋଲି ପ୍ରାକୃତିକ କ୍ଷେତ୍ରରୁ ଆମେ କଥା କୁହା, ପ୍ରାକୃତିକ କ୍ଷେତ୍ର କଥା କୁହାଯାଏ। କିନ୍ତୁ ଆଜି ସେ ପାହାଡ଼କୁ ଲଣ୍ଡା କରିଦିଆଯାଉଛି, ସେ ସବୁଜ ବନାନୀକୁ ଆଜି ସମ୍ପୂର୍ଣ୍ଣ ଭାବେ ଖିନଭିନ କରାଯାଉଛି। ସେଇ ସବୁଜ ବନାନୀ ନାଁରେ ଆଜି ଯୋଉ ରହିଛି ଯେ ଏଠି ବିକାଶ ନାଁରେ ବିନାଶ କରାଯାଉଛି ବୋଲି।
ତ ଅପେକ୍ଷା ରହିଲା ଏନଜିଟିର ନିଷ୍ପତ୍ତିକୁ। ବର୍ତ୍ତମାନ ତ ସ୍ଥାନୀୟ ଜନତା ଏନଜିଟିର ପ୍ରତିନିଧି ଦଳଙ୍କୁ ଇଏ ବିଷୟ ବାବଦରେ ଅବଗତ କରାଉଛନ୍ତି ଏବଂ ଯେଉଁ ଅଭିଯୋଗ ରହିଛି ତଦ୍ ଆଧାରରେ ଏନଜିଟି କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ସିଧାସଳଖ ଭାବରେ ଶିଖରଚଣ୍ଡୀରେ ପାହାଡ଼ରୁ ଲାଇଭ୍ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ଏନଜିଟିର ଟିମ୍, ଚାରିଜଣିଆ ଟିମ୍ ବର୍ତ୍ତମାନ ଶିଖରଚଣ୍ଡୀ ପାହାଡ଼ରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି।